ଚୁଡ଼ାପାହାଡ଼ ପାଦଦେଶ କମଲାବାରି ଠାରେ ବଣଭୋଜି। କଳାହାଣ୍ଡି ଜିଲ୍ଲା ହେଉଛି ପ୍ରକୃତିର ଗନ୍ତାଘର। ଏହି ଜିଲ୍ଲାର ପାହାଡ଼, ପର୍ବତ, ଜଙ୍ଗଲର ବୃକ୍ଷ ଲତାରେ ପରିପୂର୍ଣ୍ଣ। ଏହି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ଚୁଡ଼ାପାହାଡ଼ ହେଉଛି ମୁଖ୍ୟ ପାହାଡ଼, ଯାହାକି ଗୋଲାମୁଣ୍ଡା ବ୍ଲକର ମଧ୍ୟଭାଗରେ ଅବସ୍ଥିତ। ଏହାର ପାଦଦେଶ ଚତୁଃପାର୍ଶ୍ୱରେ ଛୋଟ ଛୋଟ ଗାଁ ଓ ସହର ଅବସ୍ଥିତ। ଏହି ପାହାଡ଼ କିମ୍ବଦନ୍ତୀ ଅତ୍ୟନ୍ତ ନିଆରା। ଏହି ପାହାଡ଼ ପାଦଦେଶରେ ଅବସ୍ଥିତ ଗଦଲା ଝରଣ, କମଳାବାରି, ପଦ୍ମପୁର, କରଞ୍ଜକୂଟ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇନଥିଲେ ହେଁ ଲୋକଙ୍କ ଗହଳି ଲାଗି ରହିଥାଏ। ନୂଆବର୍ଷ ଉପଲକ୍ଷେ ଏହି ସ୍ଥାନମାନଙ୍କରେ ପିକନିକ୍ ସ୍ଥଳ ଭାବରେ ବେଶ୍ ପ୍ରସିଦ୍ଧ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକର ଚୁଡ଼ାପାହାଡ଼ ପାଦଦେଶରେ ଅବସ୍ଥିତ କମଲାବାରି ସ୍ଥଳୀ ଲୋକମାନଙ୍କର ପିକନିକ୍ ସ୍ଥଳୀ ପାଲଟିଛି। ଏହି ଅଞ୍ଚଳରେ ପ୍ରତିବର୍ଷ ଗୋଲାମୁଣ୍ଡା, ଜୁନାଗଡ଼, ଧର୍ମଗଡ଼, ଛତିଶଗଡ଼ ଲୋକମାନେ ଆସି ଏହି ସ୍ଥାନରେ ବଣଭୋଜି କରିଥାନ୍ତି। କିନ୍ତୁ ଏହି ସ୍ଥାନ ଗୁଡ଼ିକ ଲୋକଙ୍କ ପାଇଁ କମ୍ପ୍ଲେକ୍ସ, ପାନୀୟ ଜଳ ତଥା ରାସ୍ତାଘାଟର ସୁବ୍ୟବସ୍ଥା କରାଯାଉ ବୋଲି ଜନସାଧାରଣଙ୍କର ଦାବି ହେଉଛି। ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ବିଦ୍ୟାଳୟ ଲିମସେର ଛାତ୍ରଛାତ୍ରୀଙ୍କ ଆନନ୍ଦଦାୟକ ବଣଭୋଜି କରିଥିବା ଦୃଶ୍ୟ ପ୍ରତିଫଳିତ ହୋଇଛି। ଏହି ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀ ନିରାମିଷାଶୀ ଖାଦ୍ୟ ନେଇ ନିରାଡମ୍ବର ଭାବେ ବଣଭୋଜି କରିଥିବା ଜଣାଯାଏ। ଏଥିରେ ଶିକ୍ଷକ ମଣ୍ଟୁ ଛତ୍ରିଆ, କୃଷ୍ଣ ମଶ୍ରା, ମୁରଲୀ ମେହେର, ରାକେଶ ଚଣ୍ଡୀ ତଥା ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତମ ନାଁ କେନା? ତମ ନାଁ କେନା ବାବା?
ମୋର ନାଁ ଭୁବନେଶ୍ୱର ମାଝୀ।
କେନ୍ ଗାଁ?
କମଲାବେର।
ଆଚ୍ଛା, ଏନେ ଯେନ୍ ଅଛନ୍ ଯେ ଏନେ ଦେଖା ରେଖା କରବାର୍ ଲାଗି ରହିଛନ୍ତି କେନ୍ତା?
ଏଟା ସବୁବେଲେ ଆଜ୍ଞା ଦେଖା ରେଖା କରୁଛେ ଆର୍ ଗଛ ଖୁଟ ସବୁ ଜଗୁଛେ ମୁଇଁ।
ଏନେ ତ ବହୁତ ଲୋକ ମାନେ।
ବହୁତ ଲୋକ ଆସୁଛନ୍ ଛତିଶଗଡ଼ ଠାରୁ, ଧରମଗଡ଼, ଜୁନାଗଡ଼, ଭବାନୀପାଟଣା ଠାରୁ ଆସୁଛନ୍ ଆଜ୍ଞା। ଏ ଲୋକେ ଆମକେ ସୁବିଧା ଗୋଟେ ହେବାର ଅଛି।
କାଣା ସୁବିଧା କହୁଛ?
ଘର ଗୋଟେ ଦରକାର ଆଜ୍ଞା, ଆରୁ ରୋଡ ରାସ୍ତା ଦରକାର।
ଆଚ୍ଛା, ଇ ରୋଡ ରାସ୍ତା କେନ୍ ନେକେ ଏଇଟା ହେବା?
ଏଇଟା ନୃସିଂହ ମନ୍ଦିର କି।
ଓ, ଉପରେ ଗୋଟେ ନୃସିଂହ ମନ୍ଦିର ଅଛେ?
ହଏ।
ଆଉ ସେନେ ପୂଜା ପାଠ କେନ୍ କରସନ୍?
ମୁଇଁ କରୁଛେ ଆଜ୍ଞା।
ଆପଣ କରସନ୍?
ହଏ।
ତମେ କେନା?
ବର୍ଷା ଟଣ୍ଟିଆ, ଐଶ୍ୱର୍ଯ୍ୟ ପଟେଲ।
କାଣା ପାଇଁ ଆସିଛ ନେକେ?
ପିକନିକ୍ କରି।
ପିକନିକ୍ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
କାଁ କାଜେ ଭଲ ଲାଗୁଛେ?
ଗଛ ଅଛେ, ମନ୍ଦିର ଅଛେ, ପାହାଡ଼ ଅଛେ।
ଆଉ କାଣା ମାନେ ହେଲେ ଆରୁ ବଢିଆ ଲାଗତା?
ରାସ୍ତା ହେଲେ ଆରୁ ଗଛ।
ନଦୀ ଗୋଟେ ଥିତା।
ରାସ୍ତାଘାଟ ଯଦି ଭଲ ହେତା ନାଇଁ କେଁ?
ଆର୍ ଘର ଗୋଟେ ଥିଲେ, ଆର୍ ନଦୀ ଗୋଟେ ଥିଲେ।
ଆଚ୍ଛା, ଏଇ ଯେନ୍ ରାସ୍ତାଟା ଯେନ୍, ତମମାନଙ୍କର ନାଁ ମାନେ କାଣା?
ମୋ ନାଁ ତପସ୍ୱିନୀ ମେହେର, ପ୍ରତିଭା ମେହେର।
କାଁ କାଜେ ଏନେକେ ଆଇଛ?
ପିକନିକ୍ କରି ଆସିଛୁ।
କେନ୍ତା ଲାଗୁଛେ ପିକନିକ୍?
ଭଲ ଲାଗୁଛେ।
କାଁ କାଜେ ଭଲ ଲାଗୁଛେ?
ଗଛ ଅଛି, ଜାଗା ଅଛି।
ଆଜ୍ଞା, ଆପଣ କେନ ଆସିଛନ୍?
ମୁଁ ଜୟ ଗୁରୁଦେବ ଆଜ୍ଞା, ମୁଁ ଲିମସେର ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିରରୁ ଆସିଛେ ଆଉ ମୁଁ ସେଠି ଶିକ୍ଷକତା କରେ। ଆଉ ଆମେ ପ୍ରତିବର୍ଷ ପିଲାମାନଙ୍କୁ ଧରିକରି ଆମେ ପିକନିକ୍ ଯାଉଁ। ଏ ବର୍ଷ ଆମେ ଆମର ପାଖ କମଳାବେରୀ ଚୋରା ପାହାଡ଼ ଫେମସ୍, ଏଠିକୁ ଆସିଛୁ। ଏଠି ବହୁତ ସୁନ୍ଦର ରାସ୍ତାଘାଟ ସବୁ ସୁନ୍ଦର ଅଛି, କିନ୍ତୁ ଏ ପର୍ଯ୍ୟଟନ ଅଛି, ମନ୍ଦିର ବି ଅଛି, କିନ୍ତୁ ଆଉ ଟିକେ ଆମକୁ ଟିକେ ସୁବିଧା କରତେ ଆମର ସରକାର ଟିକେ ଦୃଷ୍ଟି ଦେଖତେ ବୋଇଲେ ପିଲାମାନେ ବି ବହୁତ ଖୁସି ହୁଅନ୍ତା।
ଆପଣ କହିବାର ଅର୍ଥ ହେଲା ଯେ ସାର୍, ଏଇଟା ଗୋଟେ ମାନେ ପର୍ଯ୍ୟଟନ ସ୍ଥଳୀ ବହୁତ ଭଲ ହେଇଛେ, କିନ୍ତୁ ରାସ୍ତାଘାଟଟା ଯଦି କଂକ୍ରିଟ ହିସାବେ କିଛି ହେଇପାରତା ଆଉ ସୁବିଧା ହେତା ବୋଲଛନ୍।
ହଁ, କଂକ୍ରିଟ ହେତା, କାହିଁକି ଆମର କଳାହାଣ୍ଡି ସାରା ଲୋକ ଆମର ଏ ଚୂଡ଼ା ପାହାଡ଼କେ ଆସନ୍। ଚୂଡ଼ା ପାହାଡ଼ ବୋଇଲେ ଫେମସ୍।
ଆଜ୍ଞା, ବାହାର ଲୋକ ଫେର ଆସଛନ୍ କି ଛତିଶଗଡ଼, ଧର୍ମଗଡ଼?
ଛତିଶଗଡ଼ ଆଇସନ୍, ଆମର ଧର୍ମଗଡ଼ ବ୍ଲକ ପୁରା ବହୁତ ଦୂରିଆରୁ ଆଇସନ୍, ପୁରା 31 1 ତ ପୁରା ପ୍ଲେସ୍ ଏକା ନାଇଁ ମିଲେ।
ଆଜ୍ଞା, ଆପଣଙ୍କର ଯେନ୍ ଜ୍ଞାନ ମନ୍ଦିରଟା ଅଛି, ଜ୍ଞାନ ମନ୍ଦିର ଆପଣ ପିକନିକ୍ ଆସିଛନ୍, କିଛି ମାଛ ମାଂସ କରବେ କି?
ନା, ଆମେ ମାଂସାହାରୀ ନୁହେଁ।
ଆଜ୍ଞା।
ପୁରା ସାଦା କରୁଛୁ, ଛତୁ କରୁଛୁ, ପାପଡ଼ କରୁଛୁ, ଡାଲି କରୁଛୁ, 6-7 ଆଇଟମ୍ କରୁଛୁ।
ଆଜ୍ଞା।
ଆମେ ପ୍ରତ୍ୟେକ ବର୍ଷ ଶ୍ରୀ ଶ୍ରୀ ରବିଶଙ୍କର ଜୀଙ୍କ ଥ୍ରୁରୁ ଆମେ ପିକନିକ୍ ଆସୁ।
ଧନ୍ୟବାଦ ସାର୍।